ନମସ୍କାର। ଆଉ ଲହରୀ ଫିଲ୍ମଟି ରିଲିଜ ହେବା ଲାଗି ଯାଉଛି ସେପ୍ଟେମ୍ବର 12ରେ। ଗୋଟେ ଆମର ଇକୋ ଟୁରିଜମ ଯୋଉ ପ୍ରକାରରେ ଆମର ଓଡ଼ିଶାରେ ସ୍ଥାନୀୟ ଲୋକମାନେ ତାକୁ ନେଇକି ଯୋଉ ପ୍ରକାର ତାର ଗୋଟେ ନ୍ୟାସନାଲ ଲେଭେଲରେ ବା ଇଣ୍ଟରନ୍ୟାସନାଲ ଲେଭେଲରେ ଓଡ଼ିଶାର ଗୋଟେ ପରିଚୟ ବନେଇଛନ୍ତି, ତ ଏ ଫିଲ୍ମଟା ଗୋଟେ ଥିମ୍ ବେସ୍ଡ ରହିଛି ତାର ଇକୋ ଟୁରିଜମ ଉପରେ। ଆଉ କେମିତି ଚୌଧୁରୀ ଜୟପ୍ରକାଶ ଦାସ ସାର୍ ଆଉ ଚୌଧୁରୀ ବିକାଶ ଦାସ ସାର୍, ତାଙ୍କର ଯୋଉ ମେନ୍ କ୍ୟାରେକ୍ଟର ଦି ଜଣଙ୍କର ରହିଛି, ସେମାନେ କେମିତି ଗୋଟେ ରିମୋଟ ଓଡ଼ିଶାର ଗୋଟେ ଭିଲେଜରେ ତାଙ୍କର ଗୋଟେ ଇକୋ ଟୁରିଜମ ଟା ଷ୍ଟାର୍ଟ କରିଲେ ଆଉ ସେଇଟାକୁ ନେଇକି କେମିତି ଆଗକୁ ଯାଇଛନ୍ତି, ଆଉ ସେଇଥିରେ ତାଙ୍କର ଯୋଉ ପରିବର୍ତ୍ତନ ହଉଛି ତାଙ୍କର ଚାରିପାଖରେ, ତାଙ୍କ ଘର ଭିତରେ, ତାଙ୍କର ସାଙ୍ଗସାଥି ଭିତରେ, ସେଇ ଚେଞ୍ଜେସ୍ ଗୁଡାକୁ ନେଇକି ଏଇ ସିନେମାଟା ହେଇଛି। ତ ଭେରି ଆକ୍ସେସିବଲ ଫିଲ୍ମ, ଯୋଉଟା କି ସମସ୍ତଙ୍କୁ ବହୁତ ଭଲ ଲାଗିବ। ଗୋଟେ ଫିଲ୍ ଗୁଡ୍ ଫିଲ୍ମ ଏଇଟା। ଯୋଉମାନେ ଦେଖିବେ ତାଙ୍କୁ ଗୋଟେ ଆତ୍ମସନ୍ତୁଷ୍ଟି ଭଳିଆ ଗୋଟେ ଫିଲ୍ ହବ। ଓଡ଼ିଶାର ଟୁରିଜମକୁ ଡାଇରେକ୍ଟଲି ଶୋ କରାଇନି, ବଟ୍ ସେଇ ଗୋଟେ ଏକ୍ସପିରିଏନ୍ସକୁ ନେଇକି ବେସ୍ଡ ଅଛି। ମାନେ ଯେମିତିକି ଦିଟି କ୍ୟାରେକ୍ଟର, ତାଙ୍କୁ ଗୋଟେ ଆଇଡିଆଟା ଆସୁଛି କେମିତି ଆମର ଏଇ ଜାଗାରେ ଗୋଟେ ଇକୋ ଟୁରିଜମଟେ ଷ୍ଟାର୍ଟ କରିବା। ତାପରେ ଧୀରେ ଧୀରେ କିଛି ଫରେନ୍ ଟୁରିଷ୍ଟ ମାନେ ଆସୁଛନ୍ତି। ଫରେନ୍ ଟୁରିଷ୍ଟ ମାନେ ଯୋଉ ସବୁ ଆସୁଛନ୍ତି, ତାଙ୍କ ସହିତ ଯୋଉ ଇଣ୍ଟରାକ୍ସନ ହଉଛି, ସେଇଥିରେ ଯୋଉ ହ୍ୟୁମରଟା ବାହାରୁଛି ତାଙ୍କର ଅଧଖଣ୍ଡିଆ ଇଂଲିଶରେ ଆଉ ଏଇରେ ଯୋଉ କମ୍ୟୁନିକେସନ କନଭରସେସନ ହଉଛି, ତ ଏଇଥିରେ କେମିତି ନେଇକି ତାଙ୍କର ଲାଇଫର ପରିବର୍ତ୍ତନ ଗୁଡାକ ଆସୁଛି, ତାମାନେ ଯୋଉ ଇକୋନୋମିକ ପରିସ୍ଥିତିରେ ଥିଲେ ସେଇଥିରୁ କେମିତି ତାଙ୍କର ଚେଞ୍ଜେସ୍ ଆସୁଛି, ଏଇଟାକୁ ନେଇକି ଫିଲ୍ମଟା। ଚୌଧୁରୀ ବିକାଶ ଦାସ ସାର୍ ଗୋଟେ ପ୍ଲେ କରିଛନ୍ତି ଗୋଟେ ମାଛ ଯିଏ ଧରନ୍ତି। ଚୌଧୁରୀ ଜୟପ୍ରକାଶ ଦାସ ଗୋଟେ ଡଙ୍ଗାବାଲାର ଇଏ ରୋଲ ପ୍ଲେ କରିଛନ୍ତି, ଯୋଉ ଟୁରିଷ୍ଟ ମାନେ ଆସନ୍ତି ତାଙ୍କୁ ବୁଲାନ୍ତି। ଏଇଥିରେ ଦୀପାନିତ ବି ଅଛି। ଦୀପାନିତ ତାଙ୍କର ଗୋଟେ କ୍ଲୋଜ ଫ୍ରେଣ୍ଡ ଭଳିଆ ସେ ରୋଲଟା ପ୍ଲେ କରିଛନ୍ତି। ଆଉ ଗୋଟେ ଛୋଟ ପିଲାଟା ଅଛି, ସ୍ମୃତି ମହଲା, ସିଏ ଏଇଥିରେ ବିକାଶ ସାର୍ଙ୍କର ପୁଅର ରୋଲଟା ପ୍ଲେ କରିଛି। ଗୋଟେ ଫ୍ୟାଣ୍ଟାଷ୍ଟିକ ଚାଇଲ୍ଡ ଆର୍ଟିଷ୍ଟ, ଏଇ ଫିଲ୍ମରେ ତାର ଡେବ୍ୟୁ କରୁଛି। ଦର୍ଶକ, ଏହା କହିବି କି ଦେଖନ୍ତୁ, ସବୁ ପ୍ରକାରର ସିନେମା ଯେମିତି ଆପଣ ଡିଫରେଣ୍ଟ ଡିଫରେଣ୍ଟ ଇଣ୍ଡଷ୍ଟ୍ରିରେ ଦେଖିବେ, ବେଙ୍ଗଲୀ, ମଲୟାଲମ, ମରାଠୀ ଇଣ୍ଡଷ୍ଟ୍ରିରେ ଦେଖିବେ, ସବୁ ପ୍ରକାର ସିନେମା ପାଇଁ ଗୋଟେ ସ୍ପେସ୍ ଥାଏ। ଆମର ଏଇଠି ଓଡ଼ିଶାରେ ଆମକୁ ସେଇ ସ୍ପେସ୍ କ୍ରିଏଟ୍ କରିବାକୁ ପଡ଼ିବ as a film maker, as a audience, as a media people and as ଯୋଉମାନେ ଏ ସିନେମାକୁ ଦର୍ଶକଙ୍କ ପାଖକୁ ଆଣିବା ଲାଗି ଯୋଉମାନେ ସାହାଯ୍ୟ କରୁଛନ୍ତି, ସେ ସମସ୍ତଙ୍କୁ ବୁଝିବାକୁ ପଡ଼ିବ କି ଆମର ଏଇ ସିନେମା କଲଚର ଓଡ଼ିଶାରେ ଯଦି ତାକୁ ଭାଇବ୍ରେଣ୍ଟ ବନେଇବାର ଅଛି, ସବୁ ପ୍ରକାର ସିନେମା ପାଇଁ ତା ପାଇଁ ସ୍ପେସ୍ ରହିବା ଦରକାର। ମୁଁ ବିଶ୍ୱାସ ରଖୁଛି କି ଆମର ଏଇଠି ଅଡିଏନ୍ସ ଅଛନ୍ତି, ଏଇଭଳିଆ ଗୋଟେ ଫିଲ୍ମସ ଗୁଡାକୁ ବି ତାକୁ ଆଗ୍ରହ ସହିତ ତାକୁ ଆକ୍ସେପ୍ଟ କରିବା ପାଇଁ କି। ତ ମୁଁ କହିବି କି ଆସନ୍ତୁ, ଗୋଟେ ଫିଲ୍ମକୁ, ଏଇ ଫିଲ୍ମକୁ ଦେଖନ୍ତୁ, ତାର ଗୋଟେ ମଜା ନିଅନ୍ତୁ। It's a very very nice, entertaining and feel good film. ତାର ଦିଟି ଅଲରେଡି ଗୀତ ଲଞ୍ଚ ହେଇସାରିଛି, ବହୁତ ସାରା ସ୍ନେହ ପାଇଛନ୍ତି ଦର୍ଶକମାନଙ୍କ ଠାରୁ। ତ ମୁଁ ଭାବୁଛି ଫିଲ୍ମ ବି ବହୁତ ଲୋକଙ୍କୁ ଭଲ ପସନ୍ଦ ଆସିବ।